ଓଡ଼ିଶା ସରକାରଙ୍କ ପାଖରେ ରାଜ୍ୟକୁ ଚଳାଇବା ପାଇଁ ଅର୍ଥ ନାହିଁ। ରାଜ୍ୟ ସରକାର ବିଶ୍ୱ ବ୍ୟାଙ୍କରୁ ଋଣ ପରେ ଋଣ ଆଣି ଚାଲିଛନ୍ତି। ରାଜ୍ୟରେ ଜନ୍ମ ନେଉଥିବା ପ୍ରତ୍ୟେକ ପିଲା ମୁଣ୍ଡରେ 24,000 ଟଙ୍କାରୁ ଉର୍ଦ୍ଧ୍ୱ ଋଣ ଭାର। କାରଣ ରାଜ୍ୟରେ ସବୁଠି ଚାଲିଛି ଦୁର୍ନୀତି। ପ୍ରାକୃତିକ ଖଣିଜ ସମ୍ପଦରେ ଭରପୁର ଆମ ରାଜ୍ୟ, ହେଲେ ମାଫିଆମାନଙ୍କ ପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ମଙ୍ଗୁଳି ଛକରେ। ବାଲି ମାଫିଆମାନେ ମଙ୍ଗୁଳି ଛକର ବିଭିନ୍ନ ସ୍ଥାନରେ ବାଲି ଜମା କରି ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଆଦି ସ୍ଥାନକୁ ଚୋରା ବାଲି ଚାଲାଣ କରୁଛନ୍ତି। ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ଚୋରା କାରବାର ହେଉଛି। କିଛି ପ୍ରଶାସନିକ ଅଧିକାରୀଙ୍କ ସଲାସୁତୁରାରେ ବାଲି ଚୋରା ଚାଲାଣ କରାଯାଉଛି, ତେଣୁ କେହି ଏହାକୁ ଅଟକାଉ ନାହାନ୍ତି। ଏନେଇ ଜଗତପୁର ତହସିଲଦାର ଓ ଟାଙ୍ଗୀ ଥାନା ଅଧିକାରୀଙ୍କୁ ପଚାରିଲେ କୌଣସି ଉତ୍ତର ମିଳୁନାହିଁ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ବିଭାଗୀୟ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି କ'ଣ ପାଇଁ? ଏହାର ବିଧିବଦ୍ଧ ତଦନ୍ତ ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇବା ସହ ସୁଫଳ ନ ମିଳିଲେ ତହସିଲ ଓ ଥାନା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। Bureau report, Reporters Today.